ପଙ୍କା ମୁକ୍ତା ସୁନା ମାଝୀ। ସାର୍, ଆମେ ଗରିବ ଲୋକ, ନିରୀହ ଲୋକ, ଆମେ ଏଇଟା ଖାଇକି ଆମେ ବଞ୍ଚୁଛୁ। ଆଣିଛୁ ସାର୍, ଆଣିକି ଏଇଟା କୁଟିକିରି ଖାଉଛୁ ଆମେ। ଆଉ ଚାଉଳ ପତ୍ର ହେଲେ ସିନା ଆମେ ଖାଇବୁ। ଏଇଟା କୁଟିକିରି ଆମେ ଖାଉଛୁ। ତାପରେ କି 3 ମାସକୁ 4 ମାସକୁ ଚାଉଳ ଦେଉଛନ୍ତି। ଆମେ ଆଉ ଏମିତି ହେଇକି 3 ଦିନ 4 ଦିନ ହେଲା କି ବଞ୍ଚି ରହୁଛନ୍ତି। ଆଦିବାସୀ ସବୁ ଖାଉଛନ୍ତି, ଆଉ ସେମିତି ହେଇକି ଆମେ ରହୁଛୁ। ଆଉ ନାଇଁ, ଆଉ କ'ଣ କରିବୁ? ଭୋକରେ ଆଉ ରହି ନ ପାରିବା ପାଇଁ ଆମେ ଖାଉଛୁ ନା। ଖାଇବୁ ଆଉ ଚାଉଳ ପତ୍ର ନ ମିଳିକି ଆଉ ଖାଇବୁ ଆକା ନା, ନ ଖାଇକି ରହିବୁ କି ଆମେ?
ସଜନୀ କପାଳ ପାତ୍ର ଏଟା ଏମିତି ଶୁଖେଇବୁ ସାର୍। ତାପରେ ସେ ପାଣିରେ ଏଟା ସବୁ ଧୋଇଯିବୁ, ଧୋଇକି ବତୁରେଇବୁ ଗୋଟେ ଦିନ ରାତି। ତାପରେ ଏଟା ଏମିତି କୁଟୁଣିରେ କୁଟିବୁ, ଗୁଣ୍ଡ କରିବୁ। ତାପରେ ଏଇଟା ସେ ଆଉ ପାଣିରେ ଏଡ଼କି କୁଞ୍ଚାରେ କରିକି ପାଣିରେ ରଖିଯିବୁ ଗୋଟେ ରାତି। ତାପରେ ସେଇଟା ସେ ରସ ସବୁ ଗଲା ପରେ ସକାଳେ ଯିବୁ, ଆଣିଯିବୁ। ତାପରେ ସେଇଟା ଆମେ ପଖା। ଏବେ ଆଗରେ ତ ସେ ଆଗ ଯୁଗରେ ଚାଉଳ ନଥିଲା, ଏବେ ସରକାର ଦେଉଛନ୍ତି। ସେ ଚାଉଳ ଟିକେ ଦେଲେ, ଚାଉଳ ଏତିକି ପକେଇ ରାନ୍ଧୁଛୁ ଆଗରେ। ତାପରେ ଏଟା ତାଙ୍କୁ ମିଶେଇକି ଗୁଳେଇକି ପିଲା ପରିବାର ଚଳୁଛୁ ଆମେ। ପାଚିଲେ ସାର୍ ଆମ୍ବ ଆଣି ଯାଉଛୁ ଖାଇବା ପାଇଁ। ସେ ଆମ୍ବ ଆଣିକି ସେଟା ଶୁଖେଇକି, ଖରାରେ ଶୁଖେଇକି ରଖୁଛୁ। ତାପରେ ଏମିତି ପଥରରେ ବାଡ଼ଉଛୁ, ବାଡ଼େଇକି ଏଇଟା ଏମିତି ରଖୁଛୁ। ସେଥିରେ କୁଲିମୁଲି ଯାଇକି ଏତିକି ଟିକେ ଶୁଖିଲା ଭାତ କରିକି ଖାଉଛୁ। ଦିନ ପାଇଲେ ଏଟା ପଖାଳ କରିକି ଖାଉଛୁ। ଏଇଟା 3 ଥର, ସକାଳେ ଖାଇବୁ 8ଟା 9ଟାରେ, ଆଉ ଦିନ 12ଟାରେ ଖାଇବୁ, ତାପରେ ସନ୍ଧ୍ୟାରେ ରାତି ଥରେ। ଆମେ ଦୁଃଖ ସୁଖ ଲୋକ, ଆମର ଯାହାର ତ ବିଲବାଡ଼ି ଗୋଟେ ଦୁଇଟା ଅଛି, କାହାର ତ ନାହିଁ। ସେ କୁଲି ମୁଲି ଖାଇକି ଯାଇକି ଖାଇବା ଲୋକ, ଆମେ ଏଠି ଖାଇକି ଚଳୁଛୁ। ପାଇଲେ ଆଉ ଖାଇବୁ ନା। ଆଉ ସରକାର ଦେଲେ ତ 3 ମାସ 4 ମାସ ଥାଇକି ଦଉଛନ୍ତି। ଏବେ ହେଲାଣି 3-4 ମାସ, ଏବେ ଆଉ କୋଉ ଖାଦ୍ୟ ଅଛି ଆମର?
ରୀନା ବେହେରା ପାତ୍ର। ଆମେ ତ ଗରିବ ଲୋକ, ଆଉ କିଛି ଖାଇବାକୁ ପାଇଲେ ବି ଆମକୁ ଆଉ 3 ମାସକୁ 4 ମାସକୁ ଥରେ ଦେଉଛନ୍ତି, ଆଉ ସେଇଟା କେତେବେଳେ ସରିଯାଉଛି, ଆଉ ଖାଇଲା ବେଳେ ଆଉ ସାର୍ ରହିବ କି ଚାଉଳ? ଏମିତି ହେଇକି ଆମେ ଭୋକରେ ବେଳେବେଳେ ରହୁଛୁ ମଧ୍ୟ। ଆଉ ଆମ୍ବ ଗଛରୁ ଆମେ ଖରା ଦିନରେ ଆମ୍ବ ଛଡ଼ା ପକାଉଛୁ, ସେଇଟା ଟାଙ୍କ ରଖୁଛୁ, ଆଉ ସେଇଟା ଯେତେବେଳେ ଖାଦ୍ୟ ହେଉନାହିଁ ସେତେବେଳେ ଆମେ ସେଇଟା ଚୁପିକି କୁଟିକି ଖାଉଛୁ। ସକାଳେ ରୋଷେଇ କରୁଛନ୍ତି ମାଆଙ୍କେ, ତାପରେ ଆମେ ଖାଇକି ଯାଉଛୁ। ତାପରେ କଲେଜରୁ ଫେରିଲା ପରେ ବି ଖାଉଛୁ, ଭୋକ ହେଉଛି, ତାପରେ ଆଉ ସନ୍ଧ୍ୟାବେଳେ ମଧ୍ୟ ଖାଉଛୁ। ସେଇ ବେଳେବେଳେ ହେଉଛି, କିନ୍ତୁ ଆଉ କ'ଣ କରୁ, ଗରିବ ଲୋକ, ଆଉ ନ ଖାଇଲେ ବଞ୍ଚିପାରିବେ? ଏ ଏରିଆରେ ଅନେକ ଲୋକ, ଆଦିବାସୀ ଲୋକ ମଧ୍ୟ ଖାଉଛନ୍ତି।
ସୁକିତା ମଳିକ, ଗାଁ ହେଲା ମାଣ୍ଡିପଙ୍କା। କ'ଣ କରିବୁ ଆଜ୍ଞା? ଆଉ ସାର୍ ଏତେ ମାନେ 3-4 ମାସ ପରେ ମାନେ ଚାଉଳ ଦେଉଛନ୍ତି ତ ଖାଇବାକୁ ନ ପାଇଲେ ଆମ୍ବ ଟାଙ୍କ ହିଁ ଖାଉଛୁ। ଭୋକରେ କ'ଣ ରହିପାରିବୁ ନା କ'ଣ ଆମେ? ଆହୁରି ତ ଖାଉଛୁ ଆମ୍ବ ଟାଙ୍କ। ଆଉ ଗଛରୁ ଆମ୍ବ ଆଣୁଛୁ, ତାରେ ଆମ୍ବ ଖାଇସାରିଲା ପରେ ଟାଙ୍କ ଶୁଖେଇ ଦେଉଛୁ, ତାପରେ ଖାଉଛୁ। ଆଉ ଭଲ ଲାଗୁଛି ଖାଇଲେ ବି ତ ଖାଉଛୁ। ଆଉ ହଁ, ନ ପାଇଲେ ଆଉ କ'ଣ କରିବୁ? ଖାଇବୁ, ଭୋକରେ କ'ଣ ରହିପାରିବୁ ନା କ'ଣ ଆମେ? ଆଉ ଏତେ ଛୋଟ ପିଲା ଯାକ ଆହୁରି ଖାଇବା ପାଇଁ ପଡ଼ିବ ଏକା। ଆଦିବାସୀ ଲୋକ ତ ଆଜ୍ଞା ସବୁବେଳେ ଦୁଃଖିତ, ଆଉ କ'ଣ ତାଙ୍କୁ ସୁଖ ମିଳୁଛି ଏଇଠି ଆଉ?
ଏ ଯେଉଁ ପ୍ରତ୍ୟେକ ବର୍ଷ 4 ମାସରେ ଆଉ ଏ ସମୟରେ ଆମକୁ ଖାଇବା ପାଇଁ ଆଉ ଅଭାବ ହୋଇଥାଏ, କାହିଁକିନା ଅମଳ ହେଇନି, ତା ଭିତରେ ଆମକୁ ଆଉ କାର୍ଡ଼ ଚାଉଳ ମିଳିନାହିଁ। ତାର ଫଳରେ ଏ ସମୟରେ ଆମେ ଏ ଟାଙ୍କ ଖାଇକିରି ଆମେ ଆଉ ବଞ୍ଚିବା ପାଇଁ ବାଧ୍ୟ ହେଉଛୁ।